ଦିଗପହଣ୍ଡିରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇଟି ବସ୍ ମୁହାଁମୁହିଁ ଧକ୍କା ହୋଇ ଚାଲିଯାଇଛି 12 ଜଣଙ୍କ ଜୀବନ। ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବ୍ରହ୍ମପୁର ବ୍ରହ୍ମାନଗରରେ କନ୍ୟାକୁ ଛାଡ଼ି ବାହାଘର ଭୋଜି ଖାଇ ମିନି ବସ୍ରେ ଘରକୁ ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ସାମ୍ନାପଟୁ ଦ୍ରୁତ ଗତିରେ ଆସି ଏକ ଓଏସ୍ଆରଟିସି ବସ୍ ମିନି ବସ୍କୁ ଧକ୍କା ଦେଇଥିଲା। ମୃତକ ମଧ୍ୟରେ ମନ୍ତ୍ରୀ ବିକ୍ରମ ଆରୁଖ ଓ ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ରବିବାର ରାତିରେ ବ୍ରହ୍ମପୁର ବ୍ରହ୍ମାନଗରରେ ହେଉଥିବା ବାହାଘର ଉତ୍ସବରେ ଯୋଗଦେବା ପାଇଁ ପାଟପୁର ଥାନା ଅନ୍ତର୍ଗତ ଖଣ୍ଡଦେଉଳି ଗାଁରୁ କନ୍ୟାଯାତ୍ରୀ ଦଳ ଆସିଥିଲେ। ବାହାଘର ସ୍ଥାନରେ କନ୍ୟାକୁ ଛାଡ଼ିବା ପରେ ଭୋଜି ଖାଇ ଏକ ମିନି ବସ୍ରେ ପ୍ରାୟ 30 ଜଣ କନ୍ୟାଯାତ୍ରୀ ନିଜ ଗାଁକୁ ଫେରୁଥିଲେ। ରାତି ପ୍ରାୟ 1:30 ବେଳେ ଖେମୁଣ୍ଡି ଛକ ପାରି ହୋଇ ମଳାଭଞ୍ଜା ନିକଟରେ ମିନି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦିଗପହଣ୍ଡି ଦୁର୍ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପାଇଁ 3 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ସେହିପରି ଆହତଙ୍କୁ ମାଗଣାରେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦିଗପହଣ୍ଡି ଦୁର୍ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିଛନ୍ତି। ଏହାସହ ଆହତମାନଙ୍କୁ 50,000 ଟଙ୍କାର ସହାୟତା ରାଶି ଯୋଗାଇ ଦେଇଛନ୍ତି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଦିଗପହଣ୍ଡି ମର୍ମନ୍ତୁଦ ବସ୍ ଦୁର୍ଘଟଣା ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଟ୍ୱିଟ୍ କରି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଦିଗପହଣ୍ଡି ମର୍ମନ୍ତୁଦ ବସ୍ ଦୁର୍ଘଟଣା ନେଇ ଥାନାରେ ମାମଲା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ମିନି ବସ୍ର ପରମିଟ୍ ନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। 25 ବର୍ଷର ପୁରୁଣା ଗାଡ଼ି ବିନା ଗାଇଡଲାଇନରେ ଚାଲୁଥିଲା। ସେହିଭଳି ଅଧିକ ପୁରୁଣା ହୋଇଥିବାରୁ ଧକ୍କା ପରେ ଆକ୍ସିଲ ଭାଙ୍ଗିଯାଇଥିଲା। ନଭେମ୍ବର 2023 ପର୍ଯ୍ୟନ୍ତ ରହିଛି ଗାଡ଼ିର ଫିଟନେସ୍। ତେବେ ଅତି ପୁରୁଣା ଏହି ଗାଡ଼ି ଚାଲିବାକୁ ପରମିଶନ ନଥିବା ବେଳେ ବସ୍ ମାଲିକଙ୍କ ଖାମଖିଆଲ ନୀତି ଯୋଗୁଁ ନିରୀହଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ନାଗା ସାଧୁଙ୍କୁ ଉଠାଇ ନେଲା ଭୁବନେଶ୍ୱର ମଞ୍ଚେଶ୍ୱର ପୋଲିସ। 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏହି ନାଗା ସାଧୁମାନେ ନନ୍ଦନକାନନ ଅଞ୍ଚଳରେ ତନ୍ତ୍ରପାଠ କରିବା ସହିତ ଏହିଭଳି ପୂଜାପାଠ କରିବା ନାଁରେ ଲୁଟପାଟ ଚଳାଇଥିଲେ। ପୁଣିଥରେ ବିଜୁଳି ବିଲ୍ ବିଭ୍ରାଟ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ବିଲ୍ରେ ଚଞ୍ଚକତା ଓ ହରିଲୁଟ୍ ସହ ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ଟାଟା ପାୱାର ଅଫିସରେ ତାଲା ପକାଇଲା ଭୁବନେଶ୍ୱର ଜିଲ୍ଲା ବିଜେପି। ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଟାଟା ପାୱାର କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବା ସହ ଅଫିସ ଭିତରକୁ ଧସେଇ ପଶିବାକୁ ପ୍ରୟାସ କରିଥିଲେ। ପୋଲିସ ପ୍ରତିବାଦ କରିବାରୁ ବିଜେପି ନେତା ଓ ପୋଲିସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରେ ଆନ୍ଦୋଳନ କରୁଥିବା ବିଜେପି କର୍ମୀଙ୍କୁ ପୋଲିସ ଅଟକ ରଖିଥିଲା। ଟାଟା ପାୱାର ବିଲ୍ ଟ୍ୟାମ୍ପରିଂ କରୁଥିବା ବିଜେପି ଅଭିଯୋଗ କରିଛି। ତେଣୁ ଉପଭୋକ୍ତାଙ୍କୁ ତୁରନ୍ତ ଟଙ୍କା ଫେରାଇବାକୁ ଦାବି କରିଛି ବିଜେପି। ବଢୁଛି ହୀରାକୁଦ ଜଳସ୍ତର। ମୌସୁମୀ ପାଇଁ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ିଲା ଜଳଭଣ୍ଡାରର ଇନଫ୍ଲୋ ଆଉଟଫ୍ଲୋ। ଗତକାଲି ଜଳସ୍ତର 600.45 ଫୁଟ ରହିଥିଲା। ଆଜି ତାହା ବୃଦ୍ଧି ପାଇ 601.31 ଫୁଟରେ ପହଞ୍ଚିଛି। ପାଖାପାଖି ଜଳଭଣ୍ଡାରର ଜଳସ୍ତର 1 ଫୁଟ ବୃଦ୍ଧି ପାଇଛି। ସାରା ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ସକ୍ରିୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ଆହୁରି 24 ଘଣ୍ଟା ବିସ୍ତୃତ ବର୍ଷା ସହ ପଶ୍ଚିମ ତଥା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ 9 ଜିଲ୍ଲାକୁ ଅରେଞ୍ଜ ଓ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ମୟୂରଭଞ୍ଜ, ଦେଓଗଡ଼, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶାରେ ଏବେ ଜାରି ରହିଛି ମୌସୁମୀ ବର୍ଷା। ଅସ୍ତରଙ୍ଗ କାକଟପୁର ବ୍ଲକରେ ଲଗାଣ ବର୍ଷା ଚାଷୀକୂଳ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଥିବା ବେଳେ କେତେକଙ୍କ ପାଇଁ ଏହା ସମସ୍ୟା ଆଣିଦେଇଛି। ଫଳରେ ବାଙ୍ଗୁରି ଗାଁରେ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ଫଳରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲଗାଣ ବର୍ଷା ଯୋଗୁଁ ପାଣି ପଶିଯାଇଛି। ଅଫିସର ରେକର୍ଡ ରୁମ୍ ସହିତ ଅନ୍ୟ ରୁମ୍ରେ ମଧ୍ୟ ବର୍ଷା ପାଣି ପଶି ଜରୁରୀ ଫାଇଲ୍ ସବୁ ଭିଜିଯାଇଛି।
ଆଦର୍ଶ ବିଦ୍ୟାଳୟରେ ଅବ୍ୟବସ୍ଥା। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ କରୁଛନ୍ତି ଆଦର୍ଶ ବିଦ୍ୟାଳୟ। ହେଲେ କେନ୍ଦ୍ରାପଡ଼ା ଆଳି ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ ଭଙ୍ଗା ଘରେ ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଆବଶ୍ୟକୀୟ ଶିକ୍ଷକ ନଥିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2022 ମସିହା ଡିସେମ୍ବର ମାସ 3 ତାରିଖରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ହେଲେ ବିଦ୍ୟାଳୟରେ ନିମ୍ନମାନର କାମ ହେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଉଦ୍ଘାଟନର 7 ମାସ ନ ବିତୁଣୁ କେଉଁଠି କାନ୍ଥ ଫାଟିଗଲାଣି ତ ଆଉ କେଉଁଠି ରଙ୍ଗ ସହ ପ୍ଲାଷ୍ଟର ବାହାରି ଯାଇଛି। ବୋଲେରୋ ଗାଡ଼ିରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଫୁଲବାଣୀ ସଦର ଅବକାରୀ ବିଭାଗ ପକ୍ଷରୁ ଯାଞ୍ଚ ବେଳେ ମିଳିଛି ଗଞ୍ଜେଇ। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 20 ଲକ୍ଷରୁ ଅଧିକ ହେବ। ଦୁର୍ଘଟଣାଗ୍ରସ୍ତ ହେଲା ଗଞ୍ଜେଇ ଗାଡ଼ି। ବାଲେଶ୍ୱର ଜିଲ୍ଲା ମରକଦା ଥାନା ଅନ୍ତର୍ଗତ ସାତଶୁଳିଆ ଛକ ନିକଟରେ ରାସ୍ତା କଡ଼ରେ ଥିବା ଦୁଇଟି କେବିନ୍କୁ ଧକ୍କା ଦେଇଥିଲା ଏକ କାର୍। କାର୍ଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ସେଥିରୁ ଗଞ୍ଜେଇ ବାହାରିଥିଲା। ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହେବା ପରେ ଗାଡ଼ି ଚାଳକଟି ଫେରାର ହୋଇଯାଇଛି। ସେପଟେ କରମତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସହ ପ୍ରାୟ 20 କିଲୋରୁ ଅଧିକ ଗଞ୍ଜେଇ ଜବତ କରିଛି। ପାରିବାରିକ ଅଶାନ୍ତିରୁ ଶିଶୁକନ୍ୟାକୁ ବିଷ ଦେବା ପରେ ନିଜେ ବିଷ ପିଇ ଆତ୍ମହତ୍ୟା କଲା ମା। ପୋଲସରା ବାଲିପଦର ଫାଣ୍ଡି ଅଧୀନସ୍ଥ ପୋଚାଲୁଣ୍ଡି ଗାଁରେ ଘଟିଛି ଏଭଳି ଘଟଣା। ମା ଓ ଶିଶୁକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଆସ୍କା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଗ୍ରୁପ୍ ଲୋନ୍ ପୈଠ ନ କରିବାରୁ ମୋବାଇଲ ଛଡ଼ାଇ ନେଲେ ଫାଇନାନ୍ସ ଅଧିକାରୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସାଙ୍କୁଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁର ପ୍ରମୋଦ ଦାସଙ୍କ ପତ୍ନୀ ଫାଇନାନ୍ସ କମ୍ପାନୀରୁ ଲୋନ୍ ଆଣିଥିଲେ। ତେବେ କିଛି ଅସୁବିଧା କାରଣରୁ ସେ ଟଙ୍କା ପୈଠ କରିନଥିଲେ। ହେଲେ ଫାଇନାନ୍ସ କର୍ମଚାରୀ ଜଣକ ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଦେବା ସହ ତାଙ୍କ ହାତରେ ଧରିଥିବା ମୋବାଇଲଟିକୁ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ବର୍ଷା ଦିନ ଆରମ୍ଭରୁ ରାସ୍ତା ମରାମତି ପାଇଁ ପ୍ରତିବାଦ। ଦୀର୍ଘଦିନ ଧରି ରାସ୍ତା ସମସ୍ୟାରେ ଘାଣ୍ଟି ହେଉଥିବା ଲୋକେ ଶେଷରେ ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି। ସୋର ବ୍ଲକ ମାଣିପୁର ପଞ୍ଚାୟତ ପାଟଣା, ନିଆଖିଆ, ହରେକୃଷ୍ଣପୁର, ଛତରା ଗ୍ରାମବାସୀ ରାସ୍ତା ନିର୍ମାଣ ଦାବିରେ କରିଛନ୍ତି ରାସ୍ତା ଅବରୋଧ। ସରକାର ତୁରନ୍ତ ମରାମତି କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅଘୋଷିତ ବିଦ୍ୟୁତ୍ କାଟ ଓ ମାତ୍ରାଧିକ ବିଦ୍ୟୁତ୍ ଦର ବୃଦ୍ଧିକୁ ବିରୋଧ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଟାଟା ପାୱାର ଅଫିସ ସମ୍ମୁଖରେ କଂଗ୍ରେସ ପକ୍ଷରୁ ଗଣବିକ୍ଷୋଭ କରାଯାଇଛି। ଏଥିରେ ପାଟକୁରା ନିର୍ବାଚନ ମଣ୍ଡଳୀରୁ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ ଅବସରରେ ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ସହରରେ ବ୍ୟାପକ ସଚେତନତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମରେ ଅତ୍ୟଧିକ ମଦ୍ୟପାନ, ମାଦକ ଦ୍ରବ୍ୟର ଅପବ୍ୟବହାର ଓ ଅପକାରିତା ବିଷୟରେ ଜନସାଧାରଣଙ୍କୁ ସଚେତନ କରାଯାଇଛି। ଏନେଇ ଏକ ଶୋଭାଯାତ୍ରା ସିଭିଲ ଟାଉନସିପ୍ ସ୍ଥିତ ଡେଭଲପମେଣ୍ଟ ଏରିଆ ହାଇସ୍କୁଲରୁ ବାହାରି ଉଦିତନଗର ହାଇସ୍କୁଲ ପର୍ଯ୍ୟନ୍ତ ଯାଇଥିଲା। ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ ଅବସରରେ ଯାଜପୁରରେ ଆୟୋଜିତ ହୋଇଛି ସଚେତନତା ଶୋଭାଯାତ୍ରା। ଏଥିରେ ଜିଲ୍ଲା ଅବକାରୀ ବିଭାଗ, ସାମାଜିକ ସୁରକ୍ଷା ବିଭାଗ ସମେତ ବିଭିନ୍ନ ସ୍କୁଲର ସ୍କାଉଟ ଓ ଗାଇଡମାନେ ଅଂଶଗ୍ରହଣ କରି ସଚେତନତା ବାର୍ତ୍ତା ପ୍ରଚାର କରିଥିଲେ। ପାରାଦୀପରେ ଆରମ୍ଭ ହୋଇଛି 15ତମ ଉତ୍କଳ ମହିଳା ସମିତିର ରାଜ୍ୟ ସମ୍ମିଳନୀ। ସାରା ରାଜ୍ୟରୁ ମହିଳାମାନେ ଏହି ଦୁଇଦିନିଆ ସମ୍ମିଳନୀରେ ଏକତ୍ର ହୋଇଛନ୍ତି। ଏଥିରେ ନିଶା ନିବାରଣ, ମହିଳା ନିର୍ଯାତନା, ଦୁଷ୍କର୍ମ ଶିକାର ମହିଳାଙ୍କୁ କିଭଳି ନ୍ୟାୟ ଦିଆଯିବ ସେ ବିଷୟରେ ଆଲୋଚନା ହୋଇଥିଲା। ତିନି ରଥର ଦକ୍ଷିଣ ମୋଡ଼ ପରେ ଏବେ ବାହୁଡ଼ା ପ୍ରସ୍ତୁତି ଚାଲିଛି। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ। ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନର ଶେଷ ଦର୍ଶନ ଦେବେ ମହାପ୍ରଭୁ। ଆଉ ପ୍ରଭୁଙ୍କ ଦର୍ଶନ ପାଇଁ ଲାଗି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କ ଏକପାଖିଆ ଦର୍ଶନ ବ୍ୟବସ୍ଥା ସହ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ଆଡ଼ପ ମଣ୍ଡପରେ ଶେଷ ଥର ପାଇଁ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିବେ। ସେ ନେଇ ଭକ୍ତଙ୍କ ଭିଡ଼ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତର ପାଖରୁ ମଧ୍ୟ ଭିଡ଼ ରୋକିବାକୁ ସମସ୍ତ ବ୍ୟବସ୍ଥା ହୋଇଛି। ଶୃଙ୍ଖଳିତ ଦର୍ଶନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।